ଭାରତଠାରୁ ଦୁଇଟି ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ବିଷୟରେ ମାକ୍ସୱେଲଙ୍କ ବଡ଼ ମନ୍ତବ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ଦୁଇଟି ମ୍ୟାଚ୍ ଖେଳା ସରିଛି। ଏହି ଦୁଇଟି ମ୍ୟାଚ୍ରେ ଭାରତଠାରୁ ଅଷ୍ଟ୍ରେଲିଆକୁ ପରାଜୟର ସ୍ୱାଦ ଚାଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 2 ୱିକେଟ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 44 ରନ୍ରେ ପରାସ୍ତ କରିଥିଲା। ଏହି ଶୃଙ୍ଖଳାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଭାରତର ଯୁବ ଖେଳାଳିମାନଙ୍କ ଦ୍ୱାରା ଦମଦାର ଖେଳ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ଅଷ୍ଟ୍ରେଲିଆର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ତେବେ 26 ତାରିଖ ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 235 ରନ୍ର ଏକ ବିଶାଳ ସ୍କୋର କରିଥିଲା ଏବଂ ଅଷ୍ଟ୍ରେଲିଆ ପାଇଁ 236 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। 236 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 20 ଓଭରରେ 9 ୱିକେଟ୍ ହରାଇ ମୋଟ 191 ରନ୍ ହିଁ ସଂଗ୍ରହ କରିପାରିଥିଲା ଏବଂ ଭାରତଠାରୁ 44 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ ପରେ ମିଡିଆକୁ ସାକ୍ଷାତକାର ଦେଇ ମାକ୍ସୱେଲ୍ ଭାରତୀୟ ଦଳ ବିଷୟରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ତେବେ ମାକ୍ସୱେଲ୍ ମିଡିଆକୁ ଭାରତୀୟ ଦଳ ବିଷୟରେ ଦେଇଥିବା ମନ୍ତବ୍ୟ କ'ଣ ଜାଣିବା ଆଗରୁ ଯଦି ଆପଣ ଏହି ଭାରତୀୟ ଦଳର ବ୍ୟାଟିଂକୁ ପସନ୍ଦ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଟି-20 ଶୃଙ୍ଖଳାରେ ଅଷ୍ଟ୍ରେଲିଆକୁ ହରାଇ ପାରିବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଥିରୁଅନନ୍ତପୁରମଠାରେ ଖେଳାଯାଇଥିଲା ଟି-20 ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଥିରୁଅନନ୍ତପୁରମର ପିଚ୍କୁ ଦେଖିଲେ ଲାଗୁଥିଲା ଏଠାରେ ବେଶୀ ରନ୍ କରିବା ସମ୍ଭବ ହେବ ନାହିଁ ବୋଲି। ପରେ ଅଣ୍ଡର ଲାଇଟ୍ରେ ବ୍ୟାଟିଂ କରିବା ସହଜ ହେବ ବୋଲି ଭାବି ଅଷ୍ଟ୍ରେଲିଆ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କିନ୍ତୁ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଅଷ୍ଟ୍ରେଲିଆର ଏହି ନିଷ୍ପତ୍ତିକୁ ଭୁଲ ବୋଲି ପ୍ରମାଣିତ କରିଥିଲେ ଏବଂ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ନିର୍ଦ୍ଧୁମ ପ୍ରହାର କରିଥିଲେ। ଜୟସ୍ୱାଲଙ୍କ ବିଧ୍ୱଂସୀ ବ୍ୟାଟିଂ ଦେଖି ଅଷ୍ଟ୍ରେଲିଆର ବୋଲରମାନଙ୍କ ଦେହରୁ ଝାଳ ବାହାରି ପଡ଼ିଥିଲା। ଦଳ ପକ୍ଷରୁ ଜୟସ୍ୱାଲଙ୍କୁ ବାଦ୍ ଦେଲେ ଋତୁରାଜ ଗାଇକୱାଡ଼ ଓ ଈଶାନ କିଶାନ ମଧ୍ୟ ଧୂଆଁଧାର ଇନିଂସ ଖେଳିଥିଲେ। ତେବେ ଇନିଂସର ଶେଷ ଆଡ଼କୁ ରିଙ୍କୁ ସିଂ 9ଟି ବଲ୍ ଖେଳି 31 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ତେବେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିବାକୁ ଯାଇ ଅଷ୍ଟ୍ରେଲିଆ 20 ଓଭରରେ 9 ୱିକେଟ୍ ହରାଇ ମୋଟ 191 ରନ୍ ସଂଗ୍ରହ କରିପାରିଥିଲା ଏବଂ ଭାରତଠାରୁ 44 ରନ୍ରେ ପରାସ୍ତ ହୋଇଥିଲା। ଏହି ବିଜୟ ସହ ଭାରତ ଚଳିତ ସିରିଜର 2-0ରେ ଅଗ୍ରଣୀ ରହିଛି। ତେବେ ଏହି ପରାଜୟ ପରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ୍ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭାରତୀୟ ଦଳ ବିଷୟରେ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ତେବେ ସେ ତାଙ୍କ ମନ୍ତବ୍ୟରେ କହିଥିଲେ, ଆମେ ନିକଟରେ ଏକଦିବସୀୟ ବିଶ୍ୱକପ୍ରେ ଭାରତକୁ ହରାଇ ବିଶ୍ୱ ଚାମ୍ପିୟନ ହେଇଥିଲୁ। ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍କୁ ଭଲ ଖେଳି ଆସିଥିବା ଭାରତୀୟ ଦଳକୁ ଆମେ ଅତି ସହଜରେ ହରାଇ ଚାମ୍ପିୟନ ହୋଇଥିଲୁ। କିନ୍ତୁ ଏହି ଯୁବ ଭାରତୀୟ ଦଳର ସବୁ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଖେଳୁଛନ୍ତି। ଆମେ ଏପର୍ଯ୍ୟନ୍ତ ଏହି ଯୁବ ବ୍ୟାଟ୍ସମ୍ୟାନ୍ ମାନଙ୍କର ଭେଦ ପାଇପାରୁନାହୁଁ। ଏହି ଯୁବ ବ୍ୟାଟ୍ସମ୍ୟାନ୍ ମାନେ ଆମର ବୋଲରମାନଙ୍କୁ ବହୁତ ବାଡ଼ାଉଛନ୍ତି। ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ଏମାନେ 200 ରନ୍କୁ ଅତି ସହଜରେ ପାର କରିଯାଉଛନ୍ତି। ଏମାନଙ୍କୁ ଅଟକାଇବା ବହୁତ କଷ୍ଟ। ଭାରତ ତାର ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦେଇ ଏହି ଯୁବ ଖେଳାଳିମାନଙ୍କୁ ଆମ ବିରୁଦ୍ଧରେ ଖେଳାଇଥିଲା। ଆମେ ଭାବିଥିଲୁ ଭାରତୀୟ ଦଳର ସିନିୟର ଖେଳାଳିଙ୍କୁ ହରାଇବା ପରି ଆମେ ଏହି ଯୁବ ଭାରତୀୟ ଦଳକୁ ଅତି ସହଜରେ ହରାଇ ଦେବୁ ବୋଲି, ଯାହା କରିବା ଆମ ପାଇଁ କଷ୍ଟସାଧ୍ୟ ସାବିତ ହୋଇଛି। ତେବେ ଆସନ୍ତା ମ୍ୟାଚ୍ରେ ଆମେ ଏହି ଯୁବ ଭାରତୀୟ ଦଳ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଖେଳିବୁ ଏବଂ ଆସନ୍ତା ତିନୋଟି ମ୍ୟାଚ୍କୁ ଜିତି ଟି-20 ଶୃଙ୍ଖଳାକୁ ଆମ ନାମରେ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ଟି-20 ଶୃଙ୍ଖଳାକୁ କ'ଣ ଜିତିପାରିବ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।